ଗାଁ ନିଶାମୁକ୍ତ ପ୍ରତିଶ୍ରୁତି ବନାମ ଗାଁରେ ଗଳିରେ ଦେଶୀ ବିଦେଶୀ ମଦ ଦୋକାନ। ନିର୍ବାଚନ ଆଗରୁ ବଡ଼ ପ୍ରତିଶ୍ରୁତି ଥିଲା, ଓଡ଼ିଶାର ପ୍ରତ୍ୟେକ ଗାଁକୁ ନିଶାମୁକ୍ତ କରାଯିବ। କିନ୍ତୁ ଆଜି ସରକାର ଆସିବା ପରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି। ଗାଁ ଗାଁରେ ଖୋଲୁଛି ନୂଆ ମଦ ଦୋକାନ। ଏ ନେଇ ଜିଲ୍ଲା ଓ ବ୍ଲକ ସ୍ତରରେ ବଢ଼ୁଛି ଲମ୍ବା ଅଭିଯୋଗର ତାଲିକା। ବିଭିନ୍ନ ଗାଁରେ ଥିବା ସ୍କୁଲ, ମନ୍ଦିର, ଜନଗହଳିପୂର୍ଣ୍ଣ ଅଞ୍ଚଳ ପାଖରେ ଖୋଲିଛି ନୂଆ ଦେଶୀ ବିଦେଶୀ ମଦ ଦୋକାନ, ଯାହାକୁ ନେଇ ଦେଖାଦେଇଛି ମହିଳାମାନଙ୍କ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଣ୍ଡରା ବଲୁରିଆ ଅମୃତମୋହନୀ ସ୍କୁଲ ଓ ମନ୍ଦିର ନିକଟରେ ଖୋଲିଛି ବିଦେଶୀ ଓ ଦେଶୀ ମଦ ଦୋକାନ। ଗାଁର ମହିଳାମାନେ ବିଭିନ୍ନ ଜିଲ୍ଲା କାର୍ଯ୍ୟାଳୟ ଓ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଆଗରେ ଧାରଣା ପ୍ରତିବାଦ ଦେଇଥିବା ଦେଖାଦେଇଛି। ଖାଲି କେନ୍ଦ୍ରାପଡ଼ା କାହିଁକି, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ସାଧୁପଡ଼ା, ସଅଁରାପଶି, ବଡ଼ପାଟଣାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ମହିଳାମାନେ ଗାଁ ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଗାଁକୁ ନିଶାମୁକ୍ତ କରିବା ପାଇଁ ସଂକଳ୍ପ ନେଇଥିବା ସରକାର ଆଜି ଗାଁ ଗହଳିରେ ଦେଶୀ ଓ ବିଦେଶୀର ମଦ ଭାଟି ଖୋଲିଛନ୍ତି, ଯାହାକୁ ନେଇ ମହିଳାଙ୍କ ମଧ୍ୟରେ ଆକ୍ରୋଶର ନିଆଁ ଜଳିବାରେ ଲାଗିଛି। ଏବଂ ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆରମ୍ଭ କରି କେଉଁଝର ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏଭଳି ପ୍ରତିବାଦ ଦେଖିବାକୁ ମିଳୁଛି, ଯେଉଁଠିକି ଅବକାରୀ ବିଭାଗ ତରଫରୁ ଗାଁ ଗହଳିର ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ସେଠାରେ ମଦ ଦୋକାନ ଖୋଲିବା ପାଇଁ ସେଟା ସ୍ୱୀକୃତି ମିଳିଛି। ତେଣୁକରି ବିଭିନ୍ନ ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। କେଉଁଠି ମଦ ଦୋକାନକୁ ଭାଙ୍ଗିବା ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି ତ କେଉଁଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ଦାବି ଉଠାଇଛନ୍ତି। ତେବେ ଯେଉଁ ଅବକାରୀ ବିଭାଗ ରହିଛି, କେମିତି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ମଦ ଦୋକାନ ଖୋଲିବା ପାଇଁ ସ୍ୱୀକୃତି ଦେଉଛି ଏବଂ କିପରି ଭାବରେ ବିନା ଗ୍ରାମ ସଭାରେ ମଦ ଦୋକାନ ଖୋଲିବା ପାଇଁ ସେଠାରେ ପରମିସନ ମିଳୁଛି?
ଲୋକଙ୍କ ଅଭିଯୋଗ ଅନୁଯାୟୀ, ଗାଁକୁ ସୁଧାରିବେ ବୋଲି ନୂଆ ସରକାର ବାଛିଲୁ, ହେଲେ ଏବେ ଘର ପାଖରେ ଦୋକାନ ଖୋଲିଦେଲେ ସରକାର। ପିଲାମାନଙ୍କ ସ୍କୁଲ ଯିବା ହେଉ କି ସାଧାରଣ ଚଳପ୍ରଚଳ, ସବୁଥିରେ ଅସୁବିଧା ହେଉଛି।
ଆମ ଘରକୁ ତ ଲାଗିକି ମଦ ଦୋକାନ ହେଇଛି ନା। ଆମେ ଯିବା ଆସିବା, ଝିଅ ବୋହୂ ଭଲ ମନ୍ଦ, ହାଟ ବଜାର, ମାନେ ମନ୍ଦିରକୁ ଯିବା, ଇଏ ଯିବା, ସିଏ ଯିବା, ରାସ୍ତାରେ ଗାଡ଼ି କାଚ ବାନ୍ତି ଉଛାଳ ସବୁ। ଆମେ ମାନେ ବହୁତ ବିରୋଧୀ କରିଛୁ। ଆମ ବିରୋଧୀ
ଝିଅ ବୋହୂ ମାନଙ୍କୁ ଅତ୍ୟାଚାର। ସେଇ ବାଟ ଦେଇ ସବୁବେଳେ ଆମେ ଚାଲୁଛୁ, ଆସୁଛୁ, ଯାଉଛୁ। ସେଇ ବାଟରେ ସମସ୍ତେ ମଦ ପିଇକି ସେଇଠି ଖରାପ ଖରାପ କଥା କହିବେ। ଯୋଉ ଭଳିଆ ମଦ ପିଇକି ଯୋଉ ଘରେ ଯୋଉ ଭଳିଆ ବ୍ୟବହାର କରୁଛନ୍ତି ଆମ ଘର ଲୋକମାନେ, ଏବେ ତ ପୁଣି ପାଖରେ ମିଳିବ। ଆମେ ସେଇଟା ଚାହୁଁଛୁ ଯେ ସେଠି ଉଠି ଯାଉ, ସେଠି ଆଉ ମିଳୁନାହିଁ ମଦ।
ଜିଲ୍ଲାରେ ଥିବା ଅବକାରୀ ବିଭାଗଗୁଡ଼ିକ ନୀରବ ରହି ମଦ ବେପାରୀଙ୍କ ସ୍ୱର ହୋଇ ଜନଗହଳିପୂର୍ଣ୍ଣ ସ୍ଥାନରେ ମଦ ଦୋକାନ ଖୋଲିବାକୁ ବିରୋଧୀ କରୁଥିବା ମହିଳାଙ୍କ ସ୍ୱରକୁ ଚାପିବା ପାଇଁ ଲଗାତାର ଚେଷ୍ଟା ଜାରି ରଖିଛି। ଗ୍ରାମସଭାରେ ନା ଶୁଣିବା ପରେ ବି ସିଧା ଅନୁମତି ଦେଇ ଦେଇଛି ବିଭାଗ। ଓଡ଼ିଶାର ଅଧିକାଂଶ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବେ ମଦ ବିରୋଧୀ ମହିଳାଙ୍କ ଅଭିଯୋଗର ଗହଳି ଦେଖିବାକୁ ମିଳୁଛି। ସରକାର ରାଜସ୍ୱ ବୃଦ୍ଧି ପାଇଁ ଏହିଭଳି କିଛି ନିଷ୍ପତ୍ତି ଗାଁ ପରିବେଶ ନଷ୍ଟ ସହ ଅନେକ ସଂସାର ଭାଙ୍ଗିବାକୁ ବସିଲାଣି।
ଓଡ଼ିଶାର ଗାଁ ଗହଳିରୁ ମଦ ବିରୋଧୀ ଆନ୍ଦୋଳନ ଯେତେବେଳେ ମୁଣ୍ଡ ଟେକିବାରେ ଲାଗିଛି, ସାଧାରଣ ମହିଳାମାନେ ଏବେ ରାଜରାସ୍ତାରେ ଓହ୍ଲେଇ ଆନ୍ଦୋଳନ କରିବାରେ ଲାଗିଛନ୍ତି। ବେଆଇନ ଯେଉଁ ରହିଛି ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ, ଜନଗହଳିପୂର୍ଣ୍ଣ ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଯେତେବେଳେ ସ୍ୱର ଉଠୁଛି, ଏହା ଉପରେ ସରକାରଙ୍କର କ'ଣ ପଦକ୍ଷେପ ରହୁଛି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଦେଖିବେ ତ ସାର୍, ଏଇଠି ଦେବେ ଲିଗାଲ ପ୍ରୋସିଜର, ତାପରେ ଫାଇଲଟା ଯିବ କଲେକ୍ଟର ପାଖକୁ ଯେ ଏଇଠି ସେ ଲୋକ ଦେଇଛି।